ପ୍ରମେୟ ନ୍ୟୁଜ୍ ୭, ସୋଆ ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ସବୁବେଳେ giving back to the society ଉପରେ ବିଶ୍ୱାସ କରେ। କିଛି ସୋସାଇଟିକୁ ଆମେ ଦେବା, ଆମେ ମହିଳା ହଉ, ଆମର ଷ୍ଟୁଡେଣ୍ଟ ହଉ, ସବୁ କ୍ଷେତ୍ରରେ ଆମେ ସମସ୍ତଙ୍କୁ ବାଛିକିରି ଆଣିକିରି ସେମାନଙ୍କୁ ଫେଲିସିଟେଟ୍ କରୁ, ସମ୍ମାନ ଦେଉ। ଆଜି ଚତୁର୍ଥ ସଂସ୍କରଣ ଥିଲା ଆମର ପବ୍ଲିକ୍ ରିଲେସନ୍ ଅଫିସରମାନଙ୍କର। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ସମ୍ମାନ ଆମେ ଦେଉଛୁ, ନିଶ୍ଚିତ ଭାବରେ ସେମାନଙ୍କୁ ଆହୁରି ପ୍ରେରଣା ଦେବ, ସେମାନେ ଆହୁରି ଭଲ କାମ କରିବେ।
ଆକ୍ଚୁଆଲି ଆମର ଚତୁର୍ଥ ଜନସମ୍ପର୍କ ସମ୍ମାନ କାର୍ଯ୍ୟକ୍ରମ SRMPL ତରଫରୁ ବା ପ୍ରମେୟ ନ୍ୟୁଜ୍ ୭ ତରଫରୁ ଆଜି ଆୟୋଜିତ ହୋଇଯାଇଛି। ଏଇଟା ଚତୁର୍ଥ ବର୍ଷ ଆମେ ଜନସମ୍ପର୍କ ସମ୍ମାନ ଆୱାର୍ଡ଼ଟା ଦେଲୁ। ତେଣୁ ଆମେ ପ୍ରମେୟ ନ୍ୟୁଜ୍ ୭ ବା ସୋଆ ତରଫରୁ ଆମର ଯେଉଁ ରହିଛି ଆଇଡ଼ିଓଲୋଜି ରହିଛି ଗିଭିଂ ବ୍ୟାକ୍ ଟୁ ସୋସାଇଟି ବା ସୋସାଇଟି ପାଇଁ ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ ବିଭିନ୍ନ ସ୍ତରରେ ସୋସାଇଟି ପାଇଁ କିଛି କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ସେମାନଙ୍କୁ ଆମେ ବିଭିନ୍ନ ସ୍ତରରେ ଆଇଡେଣ୍ଟିଫାଇ କରି ତାଙ୍କୁ ସମ୍ମାନ ଜଣାଇବାରେ ଏହି କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଏ ଜନସମ୍ପର୍କ ସମ୍ମାନ ବି ଆୟୋଜନ କରାଯାଇଛି।
ଶିକ୍ଷା ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ହେଉ ବା ସୁମାରିଆଲ ମିଡ଼ିଆ ପ୍ରାଇଭେଟ୍ ଲିମିଟେଡ୍ ହେଉ ବା ଆମର ପ୍ରତିଷ୍ଠାତା ଡକ୍ଟର ନାୟକ ହୁଅନ୍ତୁ, ଆମେ ସବୁବେଳେ ବିଭିନ୍ନ ବର୍ଗରେ ଥିବା ପ୍ରତିଭାମାନଙ୍କୁ ତିଆରି କରିବା, ପ୍ରତିଭାମାନଙ୍କୁ ଚୟନ କରିବା, ସେମାନଙ୍କର କାର୍ଯ୍ୟକୁ ପ୍ରଶଂସା କରିବା, ଲୋକଲୋଚନକୁ ଆଣିବା, ଇଏ ହେଉଛି ଆମର ଗୋଟେ ମୂଳ ଧର୍ମ। ଏହାଦ୍ୱାରା କ'ଣ ହେଉଛି, ସେମାନେ ତ ନିଜେ ଉତ୍ସାହିତ ହେବେ, ଅନ୍ୟମାନେ ମଧ୍ୟ ସେଇଭଳି ଧାରାରେ ଯଦି ଅନୁପ୍ରାଣିତ ହେବେ, ତେବେ ସୋସାଇଟିରେ ଗୋଟେ ଭଲ ଲୋକଙ୍କର, ସୋସାଇଟିକୁ କିଛି ଫେରାଇବା ଲୋକଙ୍କର ସଂଖ୍ୟା ବଢ଼ି ଚାଲିବ, ଯାହାକି ଗୋଟିଏ ସୁସ୍ଥ ସମାଜ ଗଠନ ଦିଗରେ ନିଶ୍ଚିତ ଭାବରେ ସହାୟକ ହେବ।